ରାଜ୍ୟରେ ନେତୃତ୍ୱ ଡବଲ ଇଞ୍ଜିନ୍ ସରକାରରେ ସରକାରୀ ଅଧିକାରୀମାନଙ୍କର ଜନବିରୋଧୀ ଗରିବ ମାରଣା ନୀତି ବୃଦ୍ଧି ପାଇବାରେ ଲାଗିଛି। ଏଥିନେଇ ଅନେକ ଗରିବ ଅସହାୟ ବ୍ୟକ୍ତିମାନେ ସରକାରୀ ଅଧିକାରୀମାନଙ୍କୁ ମୋଟା ଆକାରରେ ଲାଞ୍ଚ ଦେଇନପାରିବାରୁ ଆକ୍ରୋଶର ଶିକାର ହୋଇ ସର୍ବସ୍ୱାନ୍ତ ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳରେ ଥିବା ଚୋର, ତସ୍କର, ଟାଉଟରମାନେ ସରକାରୀ ଅଧିକାରୀମାନଙ୍କୁ ମୋଟା ଆକାରରେ ଟଙ୍କା ଦେଇ ଅନୀତିକୁ ନୀତିରେ ପରିଣତ କରିଥିବା ଅଭିଯୋଗ ହୋଇଛି। ଖବର ନେବାରେ ଜଣାଯାଇଛି, ବାଲିକୁଦା ତହସିଲ ଅଧୀନରେ ଥିବା ତଣ୍ଡିକୂଳ ପଞ୍ଚାୟତ ସାରେଣା ଗ୍ରାମର ଅସହାୟ ଦିନ ମଜୁରିଆ ବିଶ୍ଵନାଥ ସାହୁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡିଏ ବାସସ୍ଥାନ ନଥିବାରୁ 1 ଲକ୍ଷ ଟଙ୍କା ଗ୍ରୁପରୁ ଋଣ ଆଣି 1381 ନମ୍ବର ପ୍ଲଟ 20 ଡିସିମିଲି ପୈତୃକ ସମ୍ପତ୍ତି ଉପରେ ଇଟା ପକାଇଥିଲେ। ଆର୍ଆଇ ଇଟା ରୟାଲ୍ଟି ବାବଦକୁ 5000 ଟଙ୍କା ଫାଇନ୍ ମଧ୍ୟ କାଟିଥିଲେ। ହେଲେ ବିଡ଼ମ୍ବନାର ବିଷୟ, ଫାଇନ୍ କାଟିଥିବା ଆର୍ଆଇଙ୍କର ଅନ୍ୟତ୍ର ବଦଳି ହୋଇଗଲା। ନୂତନ ଭାବେ ଯୋଗ ଦେଇଥିବା ଆର୍ଆଇ ଅଚାନକ ବିଶ୍ୱନାଥଙ୍କ ଘରେ ପହଞ୍ଚି 10,000 ଟଙ୍କା ଲାଞ୍ଚ ମାଗିଥିଲେ। ବିଶ୍ୱନାଥ ଅସହାୟ ପ୍ରକାଶ କରିବାରୁ ସଙ୍ଗେ ସଙ୍ଗେ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ଆର୍ଆଇ ବଳପୂର୍ବକ ବିଶ୍ୱନାଥର ଇଟା ଭାଟିକୁ ଡୋଜର ଲଗାଇ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ଏଥିନେଇ ବିଶ୍ୱନାଥ ପରିବାରର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଋଣ ଟଙ୍କା ଶୁଝିବେ କିପରି? ଏ ସମ୍ପର୍କରେ ଜଗତସିଂହପୁର ଜିଲ୍ଲାପାଳ ଏବଂ ବାଲିକୁଦା ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ପ୍ରଶାସନିକ ଅଧିକାରୀ ବିଶ୍ୱନାଥର ଅଭିଯୋଗ ପ୍ରତି କର୍ଣ୍ଣପାତ କରୁନଥିବା ବେଳେ ସେହି ଗ୍ରାମରେ 10ରୁ ଉର୍ଦ୍ଧ୍ୱ ପ୍ରଭାବଶାଳୀ ବ୍ୟକ୍ତି ବ୍ୟବସାୟୀ ସୂତ୍ରରେ ସରକାରୀ ଜାଗା ଜବରଦଖଲ କରି ଲକ୍ଷ ଲକ୍ଷ ଇଟା ବେଆଇନ ଭାବରେ ପକାଇ ଭାଟି ଲଗାଉଥିବା ବେଳେ ପ୍ରଶାସନିକ ଅଧିକାରୀ ନୀରବଦ୍ରଷ୍ଟା ସାଜିବା କେତେ ଦୂର ଠିକ୍, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଲେ।
ମୋ ନାଁ ବେବିନା ସାହୁ।
ଘର?
ଘର ସାରଣା।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ସମସ୍ୟା, ଘର ନଥିଲା ଆମର, ଘର ଦୁଆର ତ ଭଙ୍ଗା ଘର, ଆମେ ଇଟା ପକାଉଥିଲୁ ଘର କରିବୁ ବୋଲି। ସେଇଠୁ ଆସିଲେ, ଆର୍ଆଇ ଆସିଲେ। ସେଇଠୁ ପ୍ରଥମ ଆର୍ଆଇ ଆସିଲେ, କହିଲେ ଯେ ଇଟା କାହିଁକି ପକାଉଛୁ, ତୋ ନାଁରେ କମ୍ପ୍ଲେନ୍ ଆସୁଛି। ଆମେ କହିଲୁ, କମ୍ପ୍ଲେନ୍ ଯଦି ଆସୁଛୁ କ'ଣ କରିବୁ? ନା, ରୟାଲ୍ଟି କାଟେ।
ରୟାଲ୍ଟି କାଟିଥିଲେ?
ହଁ।
କେତେ ଟଙ୍କା କାଟିଥିଲେ?
4657।
ତାପରେ କ'ଣ ହେଲା?
ତା ପଛରେ କାଟିକି ଆସିଲା ପରେ ତ ଆମେ ଜାଣିଲୁ ପଇସା ଯେ କଟା ହେଲା। ଆମେ କାମ କରି ଚାଲିଲୁ, କାମ କରି ଚାଲିଲୁ। ପଛରେ ଯେଉଁ ଆର୍ଆଇ ଆସିଲେ, ଆମ ଇଟା ଯେଉଁଦିନ ଲଗା ହେଲା, ବୁଧବାର ଲଗା ହେଇଛି, ଗୁରୁବାର ଦିନ ସେ ଆସି ପହଞ୍ଚିଲେ, ସେଇ ରାସ୍ତା ଉପରେ ଆସି ପହଞ୍ଚିଲେ। ଯେମିତି ଆଡ଼କୁ ଆସିଲେ, ମୋତେ କହିଲେ, ମୁଁ ଠିଆ ହେଇଛି ସେଇଠି, ମୋତେ କହିଲେ, ଏ ଇଟା କାହାର? ମାନେ ରାଗିକିରି ସେ ଆସିଛନ୍ତି, ଏ ଇଟା କାହାର? ମୁଁ କହିଲି, ଏ ଇଟା ଆମରି। ନା, ତମେ କାହିଁକି ପକେଇଛ ଇଟା? ମୁଁ କହିଲି, ଘର ନାହିଁ, ଘର କରିବୁ ବୋଲି ଆମେ ପକେଇଛୁ। ନା, ଯଦି ଇଟା ପକେଇଛ, ଇଏ ହେଉଛି 50,000 ଇଟା, ଇଏ ତ 20,000 ନୁହଁ। ମୁଁ କହିଲି, ନାଇଁ ସାର୍, 20,000 ଇଟା, ତମେ 50,000 କହୁଛ କ'ଣ? ନା, ନାଇଁ ନାଇଁ, ଇଏ 50,000 ଯେମିତି କହିଲେ। ସେଠୁ କହିଲେ, ଏଠିକି ଆସିଲେ, ସେଠୁ କହିଲେ, ତୋ କାଗଜ ଅଛି? ତୁ ରୟାଲ୍ଟି କାଟିଛୁ, ତୋ କାଗଜ ଅଛି? ମୁଁ କହିଲି, ହଁ, ରୟାଲ୍ଟି କାଟିଛି। ଆଉ ତୋର ଏଇ ଜାଗାର କାଗଜ ଅଛି? ଆଣେ ରୟାଲ୍ଟି ଆଣେ। ସେଠୁ ତାକୁ ଆମେ ବି ଦେଖେଇଲୁ। ଆମେ ତ ମୂର୍ଖ ମଣିଷ, ଆମେ ଟିପଟିଆ ମଣିଷ, ଆମେ କିଛି ପାଠଶାଠ ପଢ଼ିନୁ, ଆମେ କେମିତି ତା ବିଷୟରେ ଜାଣିବୁ?
ତାପରେ?
ତା ବିଷୟରେ କେମିତି କ'ଣ ଆମେ ଜାଣିବୁ? ତାଙ୍କୁ ଆଣିକି ଦେଲୁ, ରୟାଲ୍ଟି ଦେଲୁ ଆଉ ସେ କାଗଜ ଦେଲୁ। ସେ ସେଇଠୁ ସେଥିରୁ ଫଟୋ ଉଠେଇକି ନେଲେ। ମୋତେ କହିଲେ, ଇଏ 50,000 ଏଇଟା ହେଇଛି, ଆକୁ 10,000 ଟଙ୍କା ନ ଦେବୁ, ଏଇଟା ହଟି ରହିବନି। ମୁଁ କହିଲି, ସାର୍, ତୁମେ ଏତେ ହଠାତ୍ କିରି ମୋତେ ମାଗୁଛ 10,000, ମୁଁ କେଉଁଠୁ ଆଣିବି? ସେଥିପାଇଁ କି ମୁଁ କହିଲି, ଯଦି ଦେବି, ମୁଁ ନାହିଁ କରୁନି, ମୁଁ ଭଗବାନ ଆଣି ଖାଇକି କହୁଛି ମୁଁ ଦେବି। ତୁମେ ଯଦି କହୁଛ ଭାଙ୍ଗିଦେବ, ଭାଙ୍ଗନି ମୋର ଇଟା ଭାଟି। ଆଉ ମୁଁ 10,000 ଦେଇପାରିନି, ମୁଁ ଯଦି ଦେବି 5,000 ଟଙ୍କା ତୁମକୁ ଦେବି। ଆଉ ଆଜି 4ଟା ବେଳକୁ କେଉଁ ସୁଧ ମୁଦକୁ ଆଣେ, ମୁଁ କାଲିକି ଆପଣଙ୍କୁ ନେଇ ଦେଇ ଆସିବି। ନା, ନାଇଁ ନାଇଁ, ହେବନି, ସେ ଭଙ୍ଗା ହେବାର କଥା ହେବ। ସେ ସେଇଠୁ ଆସିଲେ, ତାଙ୍କର ଭାଙ୍ଗିଲେ, ଆଉ କ'ଣ ତା।
ଏଇଟା ଭାଟି ପକାଇବାକୁ କେଉଁଠୁ ଋଣ ଆଣିଥିଲେ, କେତେ ଟଙ୍କା?
ଆଣିଥିଲୁ ଆମେ ଗୋଟେ ଯେଉଁ HT group ତଣ୍ଡିକୂଳରେ 12 ଜଣିଆ ଗ୍ରୁପ୍।
ଘର?
ସାରଣା।
କ'ଣ ବିଶ୍ୱନାଥଙ୍କର ଯେଉଁ ବେଆଇନ ଘର ଉଚ୍ଛେଦ ହେଇଛି, ବାବଦରେ କ'ଣ କହିବେ?
ଆଜ୍ଞା, ମୁଁ ଆସିଲା ବେଳକୁ, ମୁଁ ଦେଖିଲା ବେଳକୁ ଏଠି ଇଟାଭାଟି ଭଙ୍ଗା ଚାଲିଛି। ଆମେ ପଚାରିଲୁ।
କିଏ ଭାଙ୍ଗୁଥିଲେ କିଏ?
କ'ଣ? ଆର୍ଆଇ, ତହସିଲଦାର ଗାଡ଼ି ଆଉ ଫାୟାର ଗାଡ଼ି, ଏଇ ତ ସବୁ ଆସିକିରି ଭାଙ୍ଗୁଥିଲେ। ଆଉ କିନ୍ତୁ ଏଠି ୟାର ବାପା ଯା ଘର ଢିହ ଛାଡ଼ି ଏଠି ଗୋଟେ ଜମି ଉପରେ, ଯେଉଁ ଜମି ଉପରେ ଇଟା ପକାଉଛି ସେଇଠି ଘର କରିବ ବୋଲିକିରି ଇଏ ଗୋଟେ ଖାଲ ଧିଅରେ ଆସିକିରି ଇଟା ଭାଟି ପକେଇକିରି ଘର କରିବ ବୋଲି ମାଟି ପୋତାପୋତି କରୁଛି। ଗରିବ ଲୋକ ଏକରେ ଖାଇବାକୁ ପାଉନାହିଁ, ଦୁଇରେ ମଜୁରୀ ନାକିରି ସ୍ତ୍ରୀ ସିଏ ଦୁଇ ଜଣ ଇଏ ଇଟା ଭାଟି ପକାଉଥିଲେ। କେଉଁଠୁ କ'ଣ ପଇସା ଆଣିଛନ୍ତି ସେ କଥା ଆମେ ବି କହିପାରିବୁନି। କିନ୍ତୁ ଅନ୍ୟମାନେ ଯିଏ ଲକ୍ଷାଧିକ ଇଟା ବେପାର କରିକିରି ଏଠି ଚାଲିଛନ୍ତି, ତାଙ୍କର କିଛି ନାହିଁ। କିନ୍ତୁ ଏ ଗୋଟାଏ ଗରିବ ଲୋକ ଆ ଭାଟିକି ଭାଙ୍ଗିକିରି ପାଣି ପୁରେଇ ଦେଲେ। କହିବାରୁ ସେମାନେ କହୁଛନ୍ତି, ତମର ଯଦି କ'ଣ କରିବାର ଅଛି ଯାଅ ଉପରେ କରିବ, ଆମେ ଏଥିରେ କିଛି କଥା କହିପାରିବୁନି। ଏଇଥିରେ ନିଶ୍ଚିନ୍ତ ଆ ଭିତରେ କିଛି ଚାଲିଛି।
ଭାବୁଛନ୍ତି କି ରାଜନୈତିକ ଆକ୍ରୋଶ? ଟିକେ ପରିଚୟ ଦିଅନ୍ତୁ।
ଗୋକୁଳାନନ୍ଦ ଦାସ।
ଘର?
ବିରିଦୁଆ।
ଏ ଭାଇଙ୍କର ଯେଉଁ ଇଟାଭାଟି ବେଆଇନ ଭାବେ ଉଚ୍ଛେଦ କରାଯାଇଛି, ଆର୍ଆଇ ସମ୍ପୃକ୍ତ ଅଛନ୍ତି, କ'ଣ ଏ ବାବଦରେ କହିବେ?
ଟିକେ ବଡ଼ ପାଟିରେ କହିବେ।
ଆମେ ଶୁଣିଲୁ, ମୁଁ ତ ନଥିଲି ସେଦିନ, ଯାହା ଶୁଣିଲି ଇଟା ଭାଟି ଭଙ୍ଗା ହେଇଛି। ଶୁଣିଲା ବେଳକୁ ସେ ରୟାଲିଟି ବି କାଟିଛି। ଏମିତିଆ ବ୍ୟସ୍ତ ସେ ପୁଅ ବି ମୋତେ କହିଲା, ମୋର କେମିତି କ'ଣ ନା ରୟାଲିଟି ମୁଁ କାଟିଥିଲି ମୋର, କିନ୍ତୁ ଆସି ଭାଙ୍ଗିଦେଲେ। ଆଉ ଆମେ ଯାହା ଶୁଣିଲା ବେଳକୁ ଏୟା ରୟାଲିଟି କଟା ହେଇଛି।
ତା ପଛରେ ଉଦ୍ଦେଶ୍ୟ କ'ଣ ଅଛି ବୋଲି ଭାବୁଛନ୍ତି? ତାଙ୍କ ନିଜସ୍ୱ ଜାଗାରେ ପକେଇଥିଲେ ତ,
କ'ଣ ହଁ, ନିଜସ୍ୱ ଜାଗା, ତାଙ୍କ ନିଜସ୍ୱ ବାପା ଅଜା ପୈତୃକ ଜାଗା ଇଏ।
କିନ୍ତୁ ଚଞ୍ଚକତା କରି ଏଟା ସରକାରୀ ପ୍ଲଟ୍ ବୋଲି ଦର୍ଶେଇକିରି ଆର୍ଆଇ ବେଆଇନ ଭାବେ ଭାଙ୍ଗିଛନ୍ତି।
କ'ଣ ଭୁଲ କରିଥିବେ, ସରକାରୀ ପ୍ଲଟ୍ ଜଣେଇଥିବେ, ଆମେ ଆଉ କହିବୁ କେମିତି?
ବୋଧେ କ'ଣ ଦାବି କରୁଛନ୍ତି?
କ'ଣ ଦାବି? ଗରିବ ଲୋକ କେମିତି କ'ଣ କ୍ଷତିପୂରଣଟା କେମିତି କେଉଁ ବାଟେ ପାଇବ, ଯଦି କେଉଁ ସାହାଯ୍ୟ କେଉଁ ବାଟେ କିଏ ଦେବେ ସେ ନେଇକିରି ଦରକାର, ଯାହା ପିଲା ଲୋକ।
ଟିକେ ପରିଚୟ ଦେଲେ।
ଆଜ୍ଞା, ଆମ ଘର ସାରଣା।
ନାଁଟା।
ବିଶ୍ଵନାଥ ସାହୁ।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ଆଜ୍ଞା, ମୁଁ ଗରିବ ଲୋକଟେ, ଇଟା ପକାଉଥିଲି ମୋର ଘର ନାହିଁ ବୋଲି, ଆଉ ସେମାନେ ଆସିକିରି ମୋ ଇଟା ଭାଟିକି ଭାଙ୍ଗିଦେଲେ।
ଟିକେ ବଡ଼ ପାଟିରେ କହୁନ।
ସେମାନେ ଆସି ମୋ ଇଟା ଭାଟିକି ଭାଙ୍ଗିଦେଲେ, ଆଉ ଭାଙ୍ଗିଦେଲେ, ମୁଁ ରୟାଲିଟି କାଟିଲି। ତାପରେ ଭାଙ୍ଗିକିରି।
ଇଟା ପକାଇବାକୁ ପଇସା କେଉଁଠୁ ଆଣିଥିଲେ?
ଆଜ୍ଞା, ମୁଁ ଆଣିଥିଲି ଗ୍ରାମ ବ୍ୟାଙ୍କରୁ କିସ୍ତି, 12 ଜଣିଆ କିସ୍ତିରୁ ଲକ୍ଷେ ଟଙ୍କା ଆଜ୍ଞା ଲୋନ୍ କରଜ କରିଥିଲି।
ଇଟା ଭାଟି ଭାଙ୍ଗିଲା ପରେ ପଇସା ସୁଝିବେ କେମିତି?
ଆଜ୍ଞା, ସୁଝି ମୋର କେମିତି ଆଉ ସୁଝି ପାରିବି ଆଜ୍ଞା ମୁଁ?
କିଶୋର ରାଉତ, ସାରଳା। ଆଉ ଇଏ ଗରିବ ଲୋକଟା ବହୁତ ମେହନତ କରି ଲୋନ୍ ଧାରଣା କରିକିରି ସବୁ ଯାହା ଇଟା ଦୁଇଟା ପକେଇଥିଲା। ସରକାର ଅନୁଦାନ ଦେଉଛନ୍ତି ଆପଣଙ୍କୁ ଗୋଟା ଖଣ୍ଡେ କରିବା ପାଇଁ, ଆଉ ଇଏ ଆକୁ କିଛି ନ ମିଳିବାରୁ ଇଏ ନିଜେ ବହୁ ପରିଶ୍ରମ କରି ଲୋନ୍ ଧାର ଦେଣା କରିକିରି ଯାଇ ଇଟା ଦୁଇଟା ପକେଇଥିଲା। ତାପରେ ଆର୍ଆଇଙ୍କୁ ବି, ଆର୍ଆଇଙ୍କର ଯେଉଁ ମାହାସୁଲ ତାକୁ ବି ଦେଇଥିଲା ତା।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.